ଇନ୍ଦ୍ରସୁତ।
ବୀରବର ଅର୍ଜୁନ।
ହେ ଅର୍ଜୁନ, କହିବା ବଚନ ଆପଣ ଶ୍ରୁତିପାତ କରନ୍ତୁ।
ହେ ଅର୍ଜୁନ, ମୁଁ କହିବା ବଚନ ଆପଣ ଶ୍ରୁତିପାତ କରନ୍ତୁ।
ରମାପତି ସୁତ ଜାୟା।
ଆଜ ମାଗୁଛି।
ରମା ବୋଲନ୍ତେ ତାଙ୍କର ପତି ତାଙ୍କର ସୁତ ତାଙ୍କର ଜାୟା ତୁମେ ଅର୍ଜୁନକୁ କଣ ମାଗୁଛ?
ଲକ୍ଷ୍ମୀ। ବିଷ୍ଣୁ। କନ୍ଦର୍ପ। ରତିଦେବୀ।
ଆଜ୍ଞା, ଜେମାମୁଣି ସେତା ମାଗୁଛି।
ହେଇପାରିବ?
ଇଏ କାଁ ଲୋ କଣ୍ଟିଆ ନିଶ ଇନ୍ଦି ହଉଛି?
ଇଏ ଇନ୍ଦି ଆଗା ହବ।
ଇନ୍ଦୁମତି ପତିଙ୍କର
ଦୋହିତା ସୁତ ଭଗ୍ନୀର।
ଇନ୍ଦୁମତି ପତି କିଏ ଗୋ ମା?
ଉଗ୍ରସେନ।
ତାଙ୍କର ଦୋହିତା ସୁତ ଭଗ୍ନୀ ରାମ ସୂତ୍ର ଜୀବିତ ରାମ ସୁତ ତରଣୀ ସ୍ରୋତରେ ବୁଡ଼ିଲା।
ଦେବକୀ। ଶ୍ରୀକୃଷ୍ଣ। ମୁଁ ନିଜ ସୁଭଦ୍ରା। ମାତ୍ରକ ଅଛି। ଲବ ଏବଂ କୁଶ। ଉମା ଜାନରୀ ପତି ସୁତ ଲୋଡ଼ିଲା।
ତରଣୀ କି ନୌକା ଯେପରି ସ୍ରୋତରେ ବୁଡ଼ିଯାଏ, ସେହିପରି ଅର୍ଜୁନ ନ ରଖିଲେ ନୌକା ସଦୃଶ୍ୟ ଜୀବନଟି ତୁମର ଡୁବିଯିବ।
ନୌକା। ହଁ।
ଉମା ଜାନେ ରୂପପତି ଉମା କି ଜାନ ରିପୁ ପତି ସୁତ ଏ
ସୁତ ଲୋଡ଼ିଲା। ପାର୍ବତୀ। ସିଂହ। ହସ୍ତି। ଇନ୍ଦ୍ର। ବୀରବର ଅର୍ଜୁନ। ହଁ, କଣ?
ଦେଖରେ ଦେଖରେ, ସେ ମୁହଁକୁ ଦେଖରେ।
କଣ? କୋଉଟା ଦେଖାଉଛନ୍ତି ରେ ନନା?
ଇଏ
ତରଣୀ ବୋଲନ୍ତେ ନୌକା। ନୌକା ଯେପରି ସ୍ରୋତରେ ବୁଡ଼ିଯାଏ, ସ୍ରୋତରେ ଉମା ବୋଲନ୍ତେ ପାର୍ବତୀ, ତାଙ୍କର ଯାନ ସିଂହ ରିପୁ ହସ୍ତି।
ହସ୍ତି, ପତି ଇନ୍ଦ୍ର, ସୁତ ଅର୍ଜୁନ।
ଏ
ହଁ।
ତଳକୁ ତାର ତଳକୁ ଧର।
ଏ ହଁ, ହେଲା।
ହଁ, ହେଲା।
ହେ ଅର୍ଜୁନ,
ଇଏ ଇନ୍ଦିକା ବଜିଲ ଅଫାଲି ଭଳିଆ।
ହଁ ମାନେ ହେ ଅର୍ଜୁନ, ଆଜିଠୁ ମୁଁ ତମର ହେଲି।
କଣ ତମେ ହେଲ?
ବଡ ବଦିନିଗିଆ
କଣ ମୁଁ ହେଲି?
ପଚ କାଳୁ ଦେଖି ନାହିଁ ବୋପା, ଘଇତା କାଳୁଲ।
ଛତିଆ ଥିରେ
କ୍ଷୀର
ପିଲାକୁ ବୁଝେଇକି କହିଲେ କହୁଛି ତୁ ହେଲୁ ଚା ସିଆଡେ।
ଛତିଆ। ଏ ନାନୀ, ନାନୀ, କୋଉ କଥା ପଛେ କହୁ, ମେତେ କହତି କୋଉ ଗୁରୁଟା ତାର ଧଇଲୁ?
ହଁ। ଅର୍ଜୁନ ବାପୁଙ୍କର ଖାଇଲା ଗୋଡ଼ ଧରିଛି।
ଭଲ କରୁଥିଲୁ ନାନୀ, ଖାଇଲା ଗୋଟି ଧରିଛୁ, ବିରି ଗୋଟା ତାର ଯାଇଛି।
କାର ରେ, କାର ରେ, କାର ରେ, କାର ରେ, ଦେଖେ ରେ ପୁଅ, ଦେଖେ ଦେଖେ ଦେଖେ
ଦେଖୁନ,
ଏ ମୂର୍ଖ ପିଲା ରଘୁଆଟାକୁ ଆପଣମାନେ ସମସ୍ତେ ବିକଳ ପଡୁଛନ୍ତି।
ଚଣ୍ଡାଳ।
ଦେଖୁନ,
ମା ମାଉସୀ ମାନେ ମଧ୍ୟ ଅର୍ଜୁନଟା ବାଡେଇଲେ କାଣେ ବାଡଉଛନ୍ତି, କାଣେ ବାଡଉଛନ୍ତି ରେ ବାଇଆଟା ବୋଲି ଆପଣମାନେ ବିକଳ ପଡୁଛନ୍ତି। ଆର ଯୋଉ ପ୍ରକାର ବୁଦ୍ଧି ଓଧାଣି ଓହ୍ଲେଇକିରି ଥୋଇଦବ।
ଦେଖୁନ, ହେଇକି ରହି।
ଏବେ ତାଙ୍କର ମନ ହେଲାଣି ନା ରଖିବା ପାଇଁ, କହୁଛି ହଇଲ ନାନୀ ତାର ଖାଇଲା ଗୋଟା ବଡ଼ ରୋଗ ହେଇଯାଇଛି ବୋଲେ ଆକୁ ରଖିବ।
ହଁ,
ହେ ଅର୍ଜୁନ, ଆଜିଠୁ ତମର ହେଲି, ମତେ ରଖ।
ଗେଲେଗିରି କହିଲେ ହେଲା।
ହଁ,
ହେ ମା ମୁନାର ନନା,
ତମ ଘରର ନନା
ଛେଚେଇ ଦିଅ, ଛେଚେଇ ଦିଅ।
ଗଣ୍ଠି ଅନ୍ଧା ନ ହୁଣୁ କହୁଛି ମୁନାର ନନା।
ହବନି ଆମର। ହେ ଅର୍ଜୁନ, ଏମିତି କହିଲେ ହବ କି? ହେ ଅର୍ଜୁନ, ଆଜିଠୁ ମୁଁ ତୁମର ହେଲି, ମତେ ରତିଦାନ ଦେଇ ମୋ ଜୀବନକୁ ରକ୍ଷଣାବେକ୍ଷଣ କର।
କେତେ ମୋ ପିଲାର ଯଦି ଟିକେ ରୁମ ଚମ ଟିକେ ଯଦି କୋଉଟେ ବାହାର ଥିବ, ଆମ ଘର ଭିତରେ ନେଇକିରି ମାରିଦେବି।
ହ୍ୟାଲୋ ହ୍ୟାଲୋ ଚେକ୍।
ନାଇଁ ନାଇଁ ନାଇଁ,
ରଘୁଆ।
ଏଇ
ତମେ ଯୋଉ ବାରମ୍ବାର ଦିନ 3ଟାରୁ ନାଚ ଲାଗିଲାଣି ଯେ 10ଟା 20 ହେଇଗଲା, ତମେ ଯୋଉ ନାଇଁ ନାଇଁ ନାଇଁ, ତମକୁ ଏ ବାଟରେ ଆଇଲା ବେଳକୁ କିଏ ମୁହଁ ପୋଡ଼ କରିଦେଲା?
ହଁ।
ନା।
କିଏ କେଉଁ କରିଦେଲା?
ତମ ଭିତରେ କିଛି ଅଛି କି?
ହଁ, କିଛି ଅଛି, କିଛି ତ ଅଛି।
କିଛି ଅଛି,
ଏଇ
ହଁ, କିଛି ଅଛି, କିଛି ତ ଅଛି ଆମ ଭିତରେ କିଛି
କିଛି
ଏଇ
ଅଛି। ହଁ, କିଛି ଅଛି।
କିଛି ତ ଅଛି।
ଏ ସବୁ କିଛି ହିଁ ଅଛି।
ତ
ହରେ ବାରମ୍ବାର ବାରମ୍ବାର ନାଇଁ କରୁଛନ୍ତି ଯେ ତୁ ହେଲା ଆ ପାଖରେ କାଣେ ଘୋଷାଡ଼ି ହଉଛୁ କି?
ତୁଚ୍ଛା ମାହାଳିଆଟାକୁ, ତୁଚ୍ଛା ମାହାଳିଆଟାକୁ ଆ ପାଖରେ ଗଳେଇ ତଳେ ଗଳେଇ ତଳେ ହଉଛି।
କୁଆଡେ ଯିବି ରେ?
ମୁଁ ତ ଫାଙ୍କା ଅଛି ନା।
ଫାଙ୍କା ନ ପୁଅ ଫେନୁ ବାବା। ଏ ଆସ୍କାରେ ତ କଦଳୀ ବିକା ହଉନି, ଠେଲା ଗାଡି ଭଳିଆ ଦଉଛୁ ବ।
ନାଇଁ ନାଇଁ, କଣ ପାଇଁ ରଖିବନି?
କାହିଁକି ରଖିବିନି?
ହଁ, କଣ ଦେଖି
ତମେ ନିଜେ ଦେଖୁନ ତାର ନୀତିକାନ୍ତି ପରିସ୍ଥିତି କୋ ପ୍ରକାର।
ତମ ଘରେ ସିଏ ଚଳିପାରିବନି
ମୋଟେ ନୁହଁ। ଇଏ କଣ ମୋ ପାଖରେ ଚଳିପାରିବ?
କି? ତମର କଣ ଆଳୁ ଦୋଷ ଅଛି କି?
ଆଳୁ ଦଶ ବୋଲେ ଏବେ ଅଳ୍ପ ଦିନ ହେଲା ଟିକେ ଟିକେ ବ୍ରାଣ୍ଡି ପିଉଛନ୍ତି।
କଣ ଅଛି? କଣ ଅଛି?
ଆଜ୍ଞା, ଆମର ଯାହା କହିଛନ୍ତି ଠିକ କହିଛନ୍ତି। ଆଜିକାଲି ଯୁଗରେ ଝିଅଟି ଶାଶୁଘରକୁ ଗଲେ ନୀତି ନିୟମ ଉପରେ ରହୁନାହାନ୍ତି। ତେଣୁକରି ଅର୍ଜୁନ କହୁଛନ୍ତି, ମୋ ପାଖରେ ଚଳିପାରିବ କି?
ମୋଟେ ନୁହଁ, ପିଲାଟା କିଛି ଜାଣିନି ଘରର ନୀତିକାନ୍ତି।
ଏ ମା, ଏ ଆମର ଗଙ୍ଗାଧର ମେହେର ଲେଖିଛନ୍ତି ନାରୀ ଶିକ୍ଷା।
ଆଚ୍ଛା।
ନାରୀର।